ଛେଳି ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 3 ଜଣଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଜୁଆଙ୍ଗ ସାହିରେ ଅଘଟଣ। ପ୍ରାଣ ହରାଇଲେ ଶାଶୁ, ବୋହୂ ଓ ଅନ୍ୟ ଜଣେ ମହିଳା। ମୃତକଙ୍କ ମଧ୍ୟରେ ଜଣେ ଗର୍ଭବତୀ। ସେପଟେ ଉଦଳାରେ ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ପାତ୍ରପଡ଼ାରେ ଅପମିଶ୍ରିତ ଟମାଟୋ ସସ୍ କାରଖାନା ଠାବ। କଟକ ମାଲଗୋଦାମ ଥାନା ପୁଲିସର ଚଢ଼ଉ ପରେ କାରଖାନା ସିଲ୍। ପୂର୍ବରୁ କଟକ ମାଲଗୋଦାମରେ ଠାବ ହୋଇଥିଲା ନକଲି ସସ୍ ଫ୍ୟାକ୍ଟ୍ରି। ଅଟକ ବ୍ୟକ୍ତିର ବୟାନକୁ ଆଧାର କରି ଚଢ଼ଉ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ଆସନ୍ତାକାଲି ହେବ ଗଭୀର ଅବପାତ। 24ରେ ହେବ ଘୂର୍ଣ୍ଣିବାତ୍ୟା। ନେଇପାରେ ସିଭିୟର ସାଇକ୍ଲୋନର ରୂପ। ପଶ୍ଚିମବଙ୍ଗ, ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବା ଆକଳନ। ଜମୁଛି ଧାମନଗର ଉପନିର୍ବାଚନ ପ୍ରଚାର। ତିନି ଦଳର ନେତା ଓ କର୍ମୀଙ୍କ କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ପୁଳା ପୁଳା ପ୍ରତିଶ୍ରୁତିର ଇସ୍ତାହାର। ବିଜେଡିର ବାଇକ୍ ରାଲି ସାଙ୍ଗକୁ ଶୋଭାଯାତ୍ରା। ଗଡ଼ ଜିତିବାକୁ ଶାସକ ଦଳର ପ୍ରୟାସ। ବିଜେପି ଓ କଂଗ୍ରେସ କରୁଛନ୍ତି କସରତ। ରାଗ ଜର୍ଜରିତ ସ୍ତ୍ରୀର ଅମାନବୀୟ କାଣ୍ଡ। ବିଳମ୍ବିତ ରାତିରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ତୁଷରାରେ ଅଭାବନୀୟ ଘଟଣା। ଦିବ୍ୟଙ୍କୁ ହତ୍ୟା କରି ଫେରାର ଯଶୋଦା ସିଂ। ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଜୁଡ଼ୁବୁଡ଼ୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲା ପରିବାର। ଚାଷୀଙ୍କ ଦୁଃଖ ପ୍ରାକୃତିକ ବିପର୍ଯ୍ୟୟ। ଯାଜପୁର ବଡ଼ଚଣାରେ ଚିନ୍ତା ବଢ଼ାଇଲାଣି ପତ୍ରପୋଡ଼ା ପୋକ। ହଳଦିଆ ପଡ଼ି ଶୁଖିଯାଉଛି ଗଛ। ସମୟା ପଞ୍ଚାୟତରେ ଏକର ଏକର ଧାନ ବିଲ ନଷ୍ଟ। ସେପଟେ ପୁରୀ ନିମାପଡ଼ାରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀଙ୍କ ମନରେ ଛନକା। ଦରପାଚିଲା ଧାନ କାଟି ସାଇତୁଛନ୍ତି ଚାଷୀ। ନନ୍ଦନକାନନରେ ଧଳା ବାଘୁଣୀର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ବିଜୟା। 14 ବର୍ଷରେ ମୃତ୍ୟୁ। ବୟସାଧିକ କାରଣରୁ ଥିଲା ଅସୁସ୍ଥ। ଅବଜରଭେସନରେ ରଖି ଚିକିତ୍ସା କରୁଥିଲା ସ୍ୱତନ୍ତ୍ର ଟିମ୍। ପ୍ରାଣୀ ଉଦ୍ୟାନରେ 25କୁ ଖସିଲା ବାଘ ସଂଖ୍ୟା। ଧରାବତରଣ କରିବେ ମହାକାଳୀ। ରାଜ୍ୟର ସବୁଠି ଉତ୍ସାହ। ଉମରକୋଟ ଓ ନୀଳଗିରିରେ ମାଙ୍କ ପୂଜା ପାଇଁ ଜୋରଦାର ପ୍ରସ୍ତୁତି। ସୁଉଚ୍ଚ ତୋରଣରେ ଝଲସିବ ମଣ୍ଡପ। ସେପଟେ କଟକରେ ଚଳଚଞ୍ଚଳ ଲାଇଟ୍, ଦୀପ ଓ ବାଣ ବଜାର। ଧନତେରସ ପୂର୍ବରୁ ଗହଣା ଓ ପୂଜା ଦୋକାନରେ ଭିଡ଼। ସୂର୍ଯ୍ୟପରାଗ ପାଇଁ 25ରେ ସରକାରୀ ଛୁଟି।